ଛତିଶଗଡ଼ ବିଜାପୁରରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗଙ୍ଗାଲୁର ଥାନାର ତୋଡ଼କା ଅଞ୍ଚଳରେ ପୋଲିସ-ନକ୍ସଲ ଗୁଳି ବିନିମୟରେ ସଫଳତା ହାସଲ କରିଛି ସୁରକ୍ଷାକର୍ମୀ। ଏହି ଫାୟାରିଂରେ 8 ଜଣ ନକ୍ସଲ ନିପାତ ହୋଇଛନ୍ତି। ତେବେ ସମସ୍ତ ମୃତକଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ଡିଆର୍ଜି ଏବଂ ଏସ୍ଟିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ଗୁଳି ବିନିମୟରେ ପ୍ରାଣ ହରାଇଥିବା ସମସ୍ତ ନକ୍ସଲଙ୍କ ଶବ ଜବତ କରିଛି ଯବାନ। ଏହା ସହିତ ସେମାନଙ୍କ ନିକଟରୁ ସ୍ୱଚାଳିତ ହତିଆର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଥିବା ପୋଲିସ ଅଧିକାରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ନକ୍ସଲ ଅଭିଯାନରେ ଡିଆର୍ଜି, ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ ଏହାର ସ୍ୱତନ୍ତ୍ର Unit Commando Battalion for Resolute ଆକ୍ସନର ସୈନିକମାନେ ସାମିଲ ରହିଛନ୍ତି। Bureau report, Dharitri live.